ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ କି ହେମନ୍ତ ସୋରେନ? ରାଞ୍ଚି ବାସଭବନରେ ବରିଷ୍ଠ ନେତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। କିଛି ସମୟ ପରେ ବଡ଼ ଘୋଷଣା କରିବ ଜେଏମ୍ଏମ୍। ପତ୍ନୀ କଳ୍ପନା ସୋରେନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ଇଡିରେ ହାଜର ହେଲେ ତେଜସ୍ୱୀ ଯାଦବ। ପାଟନା ଅଫିସରେ ଇଡି ଅଧିକାରୀଙ୍କ ପଚରାଉଚରା। ଆରଜେଡି ସମର୍ଥକଙ୍କ ପ୍ରବଳ ନାରାବାଜି। ଚାକିରି ଦେବା ନାଁରେ ଲାଞ୍ଚ ମାମଲାରେ ଘାଣ୍ଟୁଛି ଇଡି। କାଲି ଲାଲୁଙ୍କୁ ହୋଇଥିଲା 10 ଘଣ୍ଟା ପଚରାଉଚରା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 10 ବର୍ଷ ଜେଲ୍। ପୂର୍ବତନ ବୈଦେଶିକ ମନ୍ତ୍ରୀ ମହମ୍ମଦ କୁରେସିଙ୍କୁ ବି ଜେଲ୍ ଦଣ୍ଡ। ଗୋପନୀୟ ତଥ୍ୟ ଲିକ୍ କରିଥିବା ଅଭିଯୋଗରେ ଦଣ୍ଡାଦେଶ। ରାୟ ଶୁଣାଇଲେ ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ। କେରଳର ବିଜେପି ନେତା ରଞ୍ଜିତ ଶ୍ରୀନିବାସନ ହତ୍ୟା ମାମଲା। 15 ଜଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଲେ କେରଳର ଆଲାପୁଜା କୋର୍ଟ। ମୃତ୍ୟୁ ଦଣ୍ଡାଦେଶ ପାଇଥିବା 15 ଜଣ ପିଏଫଆଇର ସଦସ୍ୟ। 2021 ଡିସେମ୍ବରରେ ଶ୍ରୀନିବାସନଙ୍କୁ ହୋଇଥିଲା ହତ୍ୟା। ଫେବୃଆରୀ ସୁଦ୍ଧା ସରିବ ଭୁବନେଶ୍ୱର ବରମୁଣ୍ଡା ବସ୍ ଟର୍ମିନାଲ କାମ। ଭୋର 5ଟାରେ ଯାଇ ପ୍ରକଳ୍ପ କାମ ବୁଲି ଦେଖିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନିର୍ମାଣକାରୀ ସଂସ୍ଥା ସହ କଲେ ଆଲୋଚନା। ରହିଛି ଅତ୍ୟାଧୁନିକ ସୁବିଧା ସହ ଆହାର କେନ୍ଦ୍ର। ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ବଦଳିଲା ବଣ୍ଡ ନିୟମ। ପାଠପଢ଼ା ପରେ ଏଣିକି 2 ବର୍ଷ ସରକାରୀ ମେଡିକାଲରେ କାମ କରିବା ବାଧ୍ୟତାମୂଳକ। ନିୟମ ଖିଲାପ କଲେ ଗଣିବେ ଦୁଇ ଗୁଣା ଜରିମାନା।